ଆଜି ହଉଛେ ନୁଆଖାଇ ଉପାସ ଦିନ। ଏଟା ଉପାସ ଦିନେ ଅରସା ପିଠା ବନା। ଏଇଟା ଭାନୁମତି ନଡ଼ିଆ ହିଟଉଛେ। ନଡ଼ିଆ ହିଟେଇ କରି ଯେନ୍ ଅରସା ପିଠା ବନାମୁ ଯେ ଗୁଡ଼ ପେଶି ଆନଛୁ ଯେ ସେତି ମେସାବା କାଜେ ନଡ଼ିଆ କୁର୍ମି ଆର୍ ମେସାମି ବୋଲଛେ। ନଡ଼ିଆ ଏଟା ଘିନି ଆନଛେ ଆର୍ ହିଟଉଛେ। ଆରୁ ଗୁଡ଼ ପାକ୍ କର୍ମୁ ଆର୍ ନଡ଼ିଆ ମେସାମୁ। ନଡ଼ିଆ ବି ଫୁଟେଇ ଦେଇକି ଏଟା କୋରି ଦଉଛେ ମେସାବା କାଜେ। ଜଲ୍ଦି ଜଲ୍ଦି କର। ଏଟା ଚିନି ନାପୁଛେ, ଚିନି ରସ ବନାବା କାଜେ। ଚିନି ନାପି ଦେବା ଆରୁ ବସେଇଦେବା ଚୁଲି, ଚିନି ରସ ବନବା। ଚିନି ରସ ବନଲେ ତାର ପଛେ ଗୁଣ୍ଡ ସାନି କରି ଗୁଣ୍ଡ ପାକ କରା ପଡ଼ବା। ଅରସା ପିଠା ତିନେ ତ ହେବା। ଏଟା ଦୁଇ ସୋଲା ଚିନି ଏଟା ନାପୁଛେ। ଏଟା ପ୍ୟାନ୍ ଦେଇ ଦେଇଛେ ଚିନି ଥି ଆରୁ ଚୁଲି ବସେଇଦେବା। ଏଟା ଚୁଲି ବସେଇଦେଲା, ଇହାଦେ ଜଲେଇ ଦେବା। ଚିନି ରସ ଡବକବା କି ନି? ଚିନି ରସ ବି ଏଟା ଡବକି ଗଲାନା, ଡବକୁଛେ। ପାକ୍ ଟିକେ ନି ହେବାର୍, ପାକ୍ ହେଇଯିବା ଯେ। ଘାଟି ଦଉଛେ ନି ଲଟକବା ବୋଲି କରି, ତଲେ ନି ଧରବା ବୋଲି ଚିନି ରସକେ। ଚିନି ରସ ବି ବତରି ଯାଉଛେ ନା। ଆଦେ ଉତରେ କରି ଏଥି ଯେନ୍ ଚଉଲ୍ ଗୁଣ୍ଡ ପିସେଇଛୁଁ ସେଟା ସାନମୁ ଅରସା ପିଠା ବନାବା କାଜେ। ହେଉଛି ନା ଯେ?
ହଉଛେ ନା, ଏଛେନ୍ ହେବା ନା।
ଯେନ୍ ଚିନିକେ ଚିନି ରସ ବନେଇଥିଲୁ, ଚିନି ରସ ବି ବତର ଆସିଗଲା ନା। ଇହାଦେ ଇଟା ନଡ଼ିଆ କୋରା ବି ରଖା ହେଇଛେ, ନଡ଼ିଆ କୋରି କରି ରଖା ହେଇଛେ। ଇହାଦେ ଯେନ୍ ପିଠଉ ଗୁଣ୍ଡ ଦେବେ। ଦିଅ ଦିଅ, ପିଠଉ ଗୁଣ୍ଡ ବି ଇହାଦେ ନଡ଼ିଆକେ ଦେବ ଯେ। ହଁ, ନଡ଼ିଆ କୋରା ହେଇଛେ, ସେଟା ଦିଆ ହଉଛେ। ଏଟା ଯେନ୍ ନଡ଼ିଆ କୋରିକି ରଖାହେଇଥିଲା ଦିଆ ହଉଛେ। ଯେନ୍ ସେର୍ନି ବନା ହେଇଛେ ଚିନିର, ସେଠି ନଡ଼ିଆ କୋରା ଦିଆ ହଉଛେ। ତାର ପଛେ ପିଠଉ ଗୁଣ୍ଡ ଦିଆଯିବ। ଏଟା ପିଠଉ ଗୁଣ୍ଡ ପିସାନିକି ରଖା ହେଇଛେ ଝୋଲାତି ମେସିନ୍ନୁ। ଏଟା ସାନା ଯାଉଛେ।
ଏବେ ଘାଟି ହେବା କି ନାଇଁ? ଏଇ ବାଟେ ଏଇ ବାଟେ।
ହଁ। ପିଠଉ ଗୁଣ୍ଡ ଦିଆ ହଉଛେ ଇହାଦେ। ପିଠଉ ଗୁଣ୍ଡ ଦେଇକରି ସାନା ହଉଛେ ସେର୍ନିତି ଚିନି ରସ ତି। ଯେମିତି କଲେ କଲେ ଦେନା, ଦୂରେ ଦୂରେ ଦେ। ଧୀରେ ଧୀରେ ଦେ ଯେ ଭଲ ହେବା, ସାନି ହେବା। ପାରାକେ ଦେଇଦେଲେ ବି ଭଲ୍ ନି ହେ, ଢଣା ହେଇଯିବା।
ଟିକେ ଟିକେ ଦେ।
ହୁଁ।
ହଡ଼ବଡ଼ ନାଇଁ କର।
ସବୁ ଗୁଣ ଖେଇଦେବା କାଁ ସେ। ଦି ଅଡ଼ା ଚଉଲ୍ ପିସା ହେଇଥିଲା, ଦି ଅଡ଼ା କାଜି ଦି ଅଡ଼ା ଚଉଲ୍ ପିସା ହେଇଥିଲା, ମେସିନ୍ ପିସା ଆଣିଥିନୁ। ଏବେ କିଲୋ କି 10 ଟଙ୍କା ନଉଛନ୍ ଗୁଣ୍ଡ ପିସାବାଟା। ନେବେ ନା ହୋ, ରେଟ୍ ବି ହଉଛେ ଏବେ। ଦି ଅଡ଼ା ଚଉଲ୍ ଫୁଲେଇଥିନୁ, ପିସା ନେଇକି ଏଇଟା ବନଉଛୁ। ଗୁଣ୍ଡ ବି ପାକ୍ ହେଇଯାଉଛେ ନା ଏଇଟା। ପିଠଉ ଗୁଣ୍ଡ ପାକ୍ ହେଇଯାଉଛେ ନା, ଯେନ୍ ପିଠା ପୋଡ଼ା ଆଜି ବେଲି ଦେ, ପୁରା ପାକ୍ ହେଇଯିବ। ତ ପାକ୍ ହେଇଗଲେ ତାର ପଛେ ବନାମୁ।
ହେଇଯାଉଛି ନା।
ପାକ୍ ହେଇଯାଉଛେ ନା।
ସେ ପରି ପୁରା ଯିବା।
ହଁ ନା ଯେ।
ହେଇଯିବା।
ଗୁଣ ବି ପାକ୍ ହେଇଗଲା। ଇହାଦେ ଏଇଟା ଫିଟା ବନଉଛତ୍ ନନୀ, ବାବୁ, ଭାନୁମତି, ଏଇଟା ତିନି ଲୋକ। ଖୁବ୍ ବଡ଼ ବଡ଼ ବି ବନା, ତାର ପାଶେ ବନା, ପୁରା ସୁନ୍ଦର ସୁନ୍ଦର ଚିକନ ଚିକନ ବନା।
ଚାଲ ବନା। ଚିକନ ଚିକନ ବନା, ମସ୍ତ କରି ବନା କର।
ଆର୍ ଥାଲି ଦି ରଖ। ତାର ପଛେ ତେଲ ତି ଲଗେଇଦେମା କର ହେତି।
ପୁରା କରି କିନ୍ଦ୍ରା ହାତ କେ ଏନ୍ତା କର। ବନେଇ ଦିଅ ଟିକେ, ଏମିତି କିନ୍ଦ୍ରେ ଦିଅ ଥରେ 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 କିନ୍ଦ୍ରେ।
আর ଗୋଟେ ଥାଳି ଆନ।
ତେଲ ବି ଗରମ ହେଇଗଲା ନା, ଇହାଦେ ପିଠା ଲଗେଇ ଦଉଛେ। ଏଇଟା ପିଠା ଲଗେଇ ଦଉଛେ, କେନା ଡକୁଛେ, ଖଦବଦ ଖଦବଦ ଡକୁଛେ ଫିଟା।
ଏଇଟା।
ଯେ ବି ଧରୁଛେ ଏମିତି କିନି ତେନେ ତ ଫିଟା ହେବା। ଯେ ଯେନ୍ତା ଧରବା ହେନ୍ତି ଅରସା ଫିଟା ବନବା।
ହଁ।
ଘିଚବୁ ଆଜି।
ଭାଇ କିଛି ନା। କେ এখন মিশে ରହଟା ନି ଆନବାର ଲାଗେ। ମଝାଟା ପୁଲପୁଲ ଅଛି, ଏମିତି କରା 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 କରା। ଆମର ବାବୁ আর ଟିକେ କମ କରବୁ ନା।
ଓ ର।
ନିଜ ନବ।
ଠିକ ଠିକ।
ତିନିଟା ତିନି ତିନିଟା ଚାରିଟା। ଏଇଟା ତ ଅଛି।